ପୋଲିସ କମିଶନର ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ସେଠାକୁ ଆପଣଙ୍କୁ ଆମେ ନେଇଯାଉଛୁ।
ପଇସା ନେଇଛି, କ୍ଲିନିକ୍, ମିଛ କ୍ଲିନିକ୍ କରି ପଇସା ରୋଜଗାର କରିଛି। ଏମିତିକି ଯେତିକି ଯେଉଁ ତଦନ୍ତ ମୁଁ ଯାହା ପଚାରୁଥିଲି, ତା ଦେହରୁ ଖବର ମିଳୁଥିଲା ଯେ ସେଇ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ବି ରାଜ୍ୟ ବାହାରେ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିଥିଲା। ଏସବୁ ଦିଗକୁ ଆଖି ଆଗରେ ରଖି ଆମ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆପଣ ଯଦି ତା ନାଁରେ କେତେ କେସ୍ ବର୍ତ୍ତମାନ ସୁଦ୍ଧା ଆମେ ରୁଜୁ କରିଛୁ ତାର ହିସାବ ନେବେ, 5ଟି କେସ୍ ହେଇଛି ମହିଳା ଥାନାରେ। ଏସବୁ ଗୁଡ଼ିକ ହେଲା ଯେଉଁ ଠକିକି ବିବାହ, ମାନେ ଲୋଭ, ମାନେ ପ୍ରଲୋଭନ ଦେଖେଇକି ବିବାହ କରିବା ଆଉ ତାପରେ ଠକିବା। 3ଟା କେସ୍ ହେଇଛି ଆମର ଖଣ୍ଡଗିରି ଥାନାରେ, ୟୁଜୁଆଲି ଠକେଇ। 2ଟି କେସ୍ ହେଇଛି ଭରତପୁରରେ, 2ଟି ମଙ୍ଗଳାବାଗରେ, ଗୋଟେ ପାଟକୁରାରେ, ଆଉ ଗୋଟେ କେସ୍ ଆମେ ପଏଣ୍ଟ ଅଫ୍ ଜୁରିସଡିକ୍ସନରେ ତାକୁ ରାଜମୁନ୍ଦ୍ରୀକୁ ପଠାଇବୁ। ଏଇଭଳି 14ଟି କେସ୍ ହେଇଛି। ଆଉ ଯଦି ଆପଣ କେସ୍ରେ ଯେଉଁ ଭଳିଆ କ୍ରାଇମ୍ ସେ କରିଛି ତାର ପ୍ରକାରଭେଦ ଆପଣ ଦେଖିବେ, ମୁଁ ଯେଉଁଟା କହିଲି ସେ ବିଭିନ୍ନ ପ୍ରକାର କ୍ରାଇମ୍ କରିଛି। ତେଣୁ ୟାର ତଦନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଖି ଆଗରେ ରଖି ଡିସିପି ଭୁବନେଶ୍ୱର ଗୋଟେ ଫୋକସ୍ଡ ଟିମ୍ କରିଛନ୍ତି, ପିଙ୍କ ଟିମ୍ ତା ନାଁ ଦେଇଛନ୍ତି, ଯେଉଁଠି ମହିଳା ଅଧିକାରୀମାନେ ଅଛନ୍ତି। ଖାଲି ମହିଳା ଅଧିକାରୀ ମାନେ ତଦନ୍ତକାରୀ ଅଫିସରଙ୍କୁ ସାହାଯ୍ୟ କରିବାକୁ ଆମେ ତା ଦେହରେ ଲିଗାଲ ଆଡ଼ଭାଇଜରଙ୍କର ସହାୟତା ନେଇଛୁ ସେ ଟିମ୍ରେ। ଆମ କାଉନସେଲର ଯିଏ ବେସିକାଲି ଆପଣ ଜାଣନ୍ତି ବହୁତ ସମୟରେ ମହିଳାମାନଙ୍କୁ କାଉନସେଲିଂ କରିବା ପାଇଁ ଆମର କାଉନସେଲର ଅଛନ୍ତି, ସିଏ ବି ସେ ତଦନ୍ତ ଟିମ୍ରେ ପଚରା ଉଚରା ଇତ୍ୟାଦି କରିବାକୁ ରହିଛନ୍ତି। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ନେଇଛୁ, କାହିଁକିନା ବହୁ ମାତ୍ରାରେ ସେ ଠକେଇ କରିଛି। ମାନେ ବର୍ତ୍ତମାନ ସୁଦ୍ଧା ଯେତିକି ଆପ୍ରୋକ୍ସିମେଟଲି ଆମେ କହିପାରିବୁ ମୋର୍ ଦାନ୍ 1.5 କ୍ରୋର୍ ସେ ଠକିଥିବ। ସାଇବର ଯେଉଁ ଆମ ସାଇବର ଥାନାର ଅଫିସର ରହିଛନ୍ତି, କାହିଁକିନା ଯେଉଁ ସାଇବର ଦିଗକୁ ଆଖି ଆଗରେ ରଖିବାକୁ ଆଉ ଏ ତଦନ୍ତକୁ ଡେ ଟୁ ଡେ ମନିଟର କରିବାକୁ, ଯେଉଁଟା ଆମର ଏସିପି ନିଜେ ଦେଖୁଛନ୍ତି, ଏସିପି ସ୍ପେଶାଲ ସ୍କ୍ୱାଡ଼, କିନ୍ତୁ ପୁରା ସବୁ କେସ୍ର ତଦନ୍ତ ତତ୍ତ୍ୱାବଧାନ କରିବା ଦାୟିତ୍ୱ ଜଣେ ଆଡ଼ିସନାଲ୍ ଡିସିପିଙ୍କୁ ଦିଆହେଇଛି। ଯେହେତୁ ଏଇଟା ଗୋଟେ ମଲ୍ଟି ଡାଇମେନସନାଲ୍ କ୍ରାଇମ୍ ହିସାବରେ ପରିଗଣିତ ହେଉଛି, ସେଇଥିପାଇଁ ଆଜି ମୁଁ ଏ ପୁରା ଟିମ୍ ସହିତ ଆଲୋଚନା କଲି। ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ଅଗ୍ରଗତି ହେଇଛି ନିଶ୍ଚିତ ଭାବରେ ସନ୍ତୋଷଜନକ। ଆଉ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ କିଛି ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ବି ମୁଁ ଏ ତଦନ୍ତ ପ୍ରକ୍ରିୟାରେ କରିବାକୁ ଦେଇଛି। ଆଉ ଏଇ କଥା ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଯେହେତୁ ଏଭଳି କେସ୍ ହେଇଛି ଯେଉଁଠି ସିଏ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ମହିଳାଙ୍କୁ ବିଭିନ୍ନ ଏଜେନ୍ସିକୁ ଠକିଛନ୍ତି, ତେଣୁ ସବୁକୁ ଗୁରୁତ୍ୱ ଦେଇ ଆମେ ଆଜି ଏଇ କେସ୍ର ଆଜି ଗୋଟେ ପ୍ରଥମ ମାନେ ମୁଁ ସବୁ ପୁରା ତଦନ୍ତକାରୀ ଟିମ୍ ସହିତ ଆଜି ଆଲୋଚନା କରିଥିଲି। ଆଗାମୀ ଦିନରେ ବି ଆମେ ଏ କେସ୍ର ତଦନ୍ତକୁ ମନିଟର କରିବୁ।
ରାଜ୍ୟ ବାହାରକୁ ଯିବ କି ଟିମ୍?
ଦେଖନ୍ତୁ, ଆବଶ୍ୟକ ପଡ଼ିଲେ, କାହିଁକିନା ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ଗୋଟେ ଏଥିରେ ଆଉ ଗୋଟେ ବଡ଼ ଜିନିଷ ହେଲା ଲିଗାଲ୍ ଆଡ଼ଭାଇଜର ରହିବା ଦରକାର। କାହିଁକି ନା ଆପଣ ଯେତେବେଳେ କେସ୍ ଯେଉଁ କାଗଜପତ୍ର ତିଆରି କରିବେ, ତା ବେଲ୍ ଅବଜେକ୍ସନ୍ କରିବେ, ସେଥିପାଇଁ ଆମର ଯେଉଁ ଭୁବନେଶ୍ୱର ଡିସିପି ଅଫିସରେ ଯେ ଲିଗାଲ୍ ଆଡ଼ଭାଇଜର ସେ ଅଛନ୍ତି। ବାକି ଯେଉଁ କଥା କହିଲେ, ତଦନ୍ତ ଯେତେବେଳେ ଚାଲେ ଆବଶ୍ୟକତା ଅନୁସାରେ ଦରକାର ପଡ଼ିଲେ ଆମ ଟିମ୍ ବାହାରକୁ ଯିବାକୁ ପଡ଼ିବ। ଆମେ ବ୍ୟାଙ୍କଠୁ ବି ବହୁତ ତଥ୍ୟ ହାସଲ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଛୁ, କାହିଁକିନା ଯେଉଁ ଆମେ କହିଲୁ ଫାଇନାନ୍ସିଆଲ ଫ୍ରଡ଼୍ ହେଇଛି, କେଉଁ ଆକାଉଣ୍ଟରେ ତାର ପଇସା ଯାଇଛି, ସେ ଆକାଉଣ୍ଟର ଡିଟେଲ୍ ଏସବୁ ବି ଚାଲିଛି। ତେଣୁ ଏ କେସ୍ ଏତେ ମାତ୍ରାରେ ମାନେ ଏଥିରେ ରହିଛି ଯେଉଁ ଠକେଇ, ତେଣୁ ଏଇଟାକୁ ସବୁ ଦିଗକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ। ଯେଉଁ କଥା କହିଲେ ଆବଶ୍ୟକ ସ୍ଥଳରେ ଆମେ ଟିମ୍ ମଧ୍ୟ ବାହାରକୁ ପଠାଇବୁ। ଦେଖନ୍ତୁ, ଜଣେ ବାହାରେ ରହିଲେ ଖାଲି କହିପାରିବାନି ଯେ ବିଦେଶୀ ଲିଙ୍କ ଥାଇପାରେ। ସବୁ ଜିନିଷ ଦେଖନ୍ତୁ, ତଦନ୍ତର ସବୁଠୁ ବଡ଼ ଜିନିଷ ହେଲା ସତ୍ୟକୁ ଉଦ୍ଘାଟନ କରିବା। ତଦନ୍ତ ଖାଲି ହିୟରସେ ହେବନି। ତେଣୁ ଯେଉଁ କଥାଟି କହିଲେ ସେ ଦିଗକୁ ବି ଆମେ ବିଚାର କରିବୁ, କାହିଁକିନା ଯେତେବେଳେ ପଚରା ଉଚରା ଚାଲିଛି ବିଭିନ୍ନ ଦିଗ ପଦାକୁ ଆସିଥାଏ, ଆଉ ସେ ଦିଗକୁ ଆଖି ଆଗରେ ରଖି ଆମର ତଦନ୍ତ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇଥାଏ। ତେଣୁ ମୋର ବିଶ୍ୱାସ ଯେଉଁ ଭଳିଆ ଟିମ୍ ବର୍ତ୍ତମାନ ସୁଦ୍ଧା କାମ କରିଛି, ମାନେ ଯାହା ତଦନ୍ତରୁ ଆସିବ ତାକୁ ଫଲୋଅପ୍ ଚାଲିବ। ଯେଉଁ ଆମେ 3 ଦିନିଆ ରିମାଣ୍ଡ ଗୋଟେ କେସ୍ରେ ପାଇଛୁ, ଆଗାମୀ ଦିନରେ ଯେହେତୁ ବହୁତ କେସ୍ ଅଛି, ପ୍ରତ୍ୟେକ କେସ୍ର ତଦନ୍ତ ପାଇଁ ଆମେ ଆହୁରି ବି ରିମାଣ୍ଡ ପ୍ରେ କରିବୁ, ଯଦ୍ୱାରା କି ଆଉ କ'ଣ ତଥ୍ୟ ପଦାକୁ ଆସିବା ଦରକାର ସେଥିପାଇଁ ପୁଲିସର ପ୍ରଚେଷ୍ଟା ଅହରହ ଜାରି ରହିବ।
ପ୍ରିୟଦର୍ଶୀଙ୍କୁ ଆପଣ ଶୁଣୁଥିଲେ ଏବଂ ନକଲି ଡାକ୍ତର ରମେଶ ସ୍ୱାଇଁ ବାବଦରେ ସେ ଅନେକ କିଛି ତଥ୍ୟ ଉପସ୍ଥାପନ କରୁଥିଲେ। ରମେଶ ନାଁରେ ଏପର୍ଯ୍ୟନ୍ତ 14ଟି ମାମଲା ରୁଜୁ ହୋଇଛି, 5ଟି କେସ୍ ମହିଳା ଥାନାରେ ରୁଜୁ ହୋଇଛି। ପ୍ରଲୋଭନ ଦେଖାଇ ବିବାହ କରିବା, ଏହି ଆଧାରରେ 5ଟି କେସ୍ ମହିଳା ଥାନାରେ ରୁଜୁ କରାଯାଇଛି। ସେହିପରି 3ଟି କେସ୍ ଖଣ୍ଡଗିରିରେ ଏବଂ 2ଟି କେସ୍ ଭରତପୁରରେ। ଏମିତି ଅନେକ ଥାନାରେ ସାମଗ୍ରିକ ଭାବେ 14ଟି କେସ୍ ତା ନାଁରେ ମାମଲା ରୁଜୁ ହୋଇଛି। ଯେହେତୁ କ୍ରାଇମ୍ର ପ୍ରକାର ଭେଦ ରହୁଛି, ତାକୁ ଆଧାର କରି ଏଭଳି ତଦନ୍ତର ଆବଶ୍ୟକତା ରହିଛି, ଗୁରୁତ୍ୱପୂର୍ଣ୍ଣ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଏକ ପିଙ୍କ ଟିମ୍ ମଧ୍ୟ ଗଠନ କରାଯାଇଛି। ପିଙ୍କ ଟିମ୍ରେ ଲିଗାଲ ଟିମ୍ ରହୁଛନ୍ତି, କାଉନସିଲର ରହୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେମାନେ ମଧ୍ୟ ରହୁଛନ୍ତି ଏବଂ ଯେହେତୁ ଫାଇନାନ୍ସିଆଲ ଫ୍ରଡ୍ ରହିଛି, କିଭଳି ଭାବେ ତାକୁ ଧରାଯିବ ସେଥିପାଇଁ ସାଇବର ଥାନାର କିଛି ଅଫିସର ମଧ୍ୟ ରହିଛନ୍ତି। ଯେହେତୁ ମଲ୍ଟି ଡାଇମେନ୍ସନାଲ କ୍ରାଇମ୍, ତାକୁ ଆଧାର କରି 3 ଦିନ କୋର୍ଟ ଅନୁମତି ଦେଇଛନ୍ତି ରିମାଣ୍ଡରେ ଏବଂ ଆଶା କରାଯାଇପାରେ ଏଇ 3 ଦିନ ମଧ୍ୟରେ ଅନେକ କିଛି ତଥ୍ୟ ରମେଶ ଠାରୁ ଉଗୁରାଇବ ଏଇ ପିଙ୍କ ଟିମ୍।